ସାମ୍ନାକୁ ଆସିଲା ସତ, ସେମିନାର ହଲରେ ଦୁଷ୍କର୍ମ ହୋଇନି, ଅନ୍ୟ ସ୍ଥାନରେ ଦୁଷ୍କର୍ମ କରି ସେମିନାର ହଲରେ ରଖିଦିଆଯାଇଛି। ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସେପଟେ ସତ କହୁଛି ଅଭିଯୁକ୍ତ ସଞ୍ଜୟ। ଯେଉଁ ସେମିନାର ହଲରେ ଦୁଷ୍କର୍ମ ହୋଇଛି ବୋଲି କୁହାଯାଉଥିଲା, ଏବେ ସେହି ସେମିନାର ହଲରେ ଦୁଷ୍କର୍ମ ହୋଇନାହିଁ ବୋଲି ଚର୍ଚ୍ଚା ହେଲାଣି। ଅନ୍ୟ ସ୍ଥାନରେ ଦୁଷ୍କର୍ମ ଏବଂ ହତ୍ୟା କରି ସେମିନାର ହଲରେ ରଖିଦିଆଯାଇଛି ବୋଲି କହୁଛନ୍ତି ସମସ୍ତେ। କେହି ଯେମିତି ଧରା ନ ପଡ଼ିବେ, ସେଥିପାଇଁ ଏମିତି କରିଛନ୍ତି ବୋଲି ପୀଡ଼ିତାଙ୍କ ସାଙ୍ଗମାନେ କହିଲେଣି। ଆଉ ଏବେ ଏମିତି କିଛି ସସ୍ପେନ୍ସ ତିଆରି କରିଛି ସେମିନାର ହଲ୍, କାରଣ ସେମିନାର ହଲରେ ସେମିତି କିଛି ବି ନଥିଲା ଯେମିତି ପ୍ରତିଟି କ୍ରାଇମ୍ ସିନ୍ରେ ଥାଏ। ପୂର୍ବ ଭଳି ପୁରା ସଫା ସୁତୁରା ଥିଲା କ୍ରାଇମ୍ ସ୍ପଟ୍। ହଁ ଆଜ୍ଞା, ବଢ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସସ୍ପେନ୍ସ। ଏବେ ସେମିନାର ହଲକୁ ନେଇ ସସ୍ପେନ୍ସ ବଢୁଛି, କାରଣ ସେମିନାର ହଲରେ ଦୁଷ୍କର୍ମ ହେଲା ଭଳି ଦୃଶ୍ୟ ନଥିଲା। ଟ୍ରେନି ଡାକ୍ତରଙ୍କୁ ଯେତେବେଳେ ଦୁଷ୍କର୍ମ କରାଗଲା, ସେତେବେଳେ ତାଙ୍କୁ କେହି ମଧ୍ୟ ସେମିନାର ହଲରେ ଦେଖିନାହାନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଏହାପରେ ଘଟଣା ଘଟିଥିବା ସ୍ଥାନରେ ଆରମ୍ଭ ହୋଇଥିଲା କନଷ୍ଟ୍ରକ୍ସନର କାମ। ଯେଉଁ ସେମିନାର ହଲରେ ଦୁଷ୍କର୍ମ ହୋଇଥିଲା, କିଛି ଘଣ୍ଟା ମଧ୍ୟରେ ସେମିନାର ହଲକୁ ପୁରା ସଫାସୁତୁରା କରିଦିଆଗଲା। ଏମିତି ଲାଗୁନଥିଲା ଯେମିତି ଦୁଷ୍କର୍ମ ହୋଇଥିବ ବୋଲି। ପୂର୍ବ ଭଳି ପୁରା ସଫା ଥିଲା ସେମିନାର ହଲ୍। ଏମିତି ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ସାଙ୍ଗମାନେ। ସେମାନଙ୍କ କହିବା କଥା ହେଉଛି, ପୀଡ଼ିତାଙ୍କୁ ଅନ୍ୟ ସ୍ଥାନରେ ଦୁଷ୍କର୍ମ କରି ସେମିନାର ହଲରେ ଆଣି ରଖିଦିଆଯାଇଥିଲା, ଯାହାପରେ ସେମିନାର ହଲର ପାଖ ଘରଗୁଡ଼ିକରେ ଆରମ୍ଭ ହୋଇଯାଇଥିଲା କନଷ୍ଟ୍ରକ୍ସନ କାମ। ପୁରା କ୍ରାଇମ୍ ସ୍ପଟକୁ ସଫା କରିଦିଆଯାଇଥିଲା। ଏଥିପାଇଁ କରାଯାଇଥିଲା ଯେମିତି କିଛି ବି ଧରାପଡ଼ିବ ନାହିଁ। ସେପଟେ ଯଦି ଦେଖିବା, ଏବେ ମେଡିକାଲ ଛାତ୍ରଛାତ୍ରୀମାନଙ୍କର ଏଭଳି ବୟାନ ପରେ ସେମିନାର ହଲରୁ ସନ୍ଦେହ ଅନ୍ୟ ଆଡ଼କୁ ଯାଇଛି ସିବିଆଇର। ସିବିଆଇ ହାତରେ 53ଟି ପ୍ରମାଣ ଲାଗିଥିବା ବେଳେ ଦୁଷ୍କର୍ମ କେଉଁ ଜାଗାରେ ହୋଇଛି, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। Bureau report, Odisha Bhaskar.